ସେ ଭିକେ ପାଣ୍ଡିଆନଙ୍କର ନାଁ ବି ଉଚ୍ଚାରଣ କରୁନାହାନ୍ତି। ପୁରା ଯଦି ଆପଣ ଇଣ୍ଟରଭ୍ୟୁଟାକୁ ଦେଖିବେ, ସେ ଭିକେ ମାନେ କାର୍ତ୍ତିକ ପାଣ୍ଡିଆନ ଏଇ ନାଁଟାକୁ ସେ ଉଚ୍ଚାରଣ କରୁନାହାନ୍ତି। ମାନେ ସେ ସିଧାସଳଖ କହିବାକୁ ଚାହୁଁଛନ୍ତି, "I am the boss, I am the only boss." ମୋ ପାଖରେ ସେକେଣ୍ଡ ଲୋକ କେହି ନାହିଁ ଯିଏ ମୋର ନିଷ୍ପତ୍ତି ନେଉଛି। ଯେଉଁଟା ବିଜେପି ଯେଉଁ ନେରେଟିଭ୍ କରିବାକୁ ଚେଷ୍ଟା କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଆଉ ଜଣେ କିଏ ନେଉଛି, ସେ ତାକୁ କ୍ୟାଟେଗୋରିକାଲି ଡିନାଏ କରୁଛନ୍ତି ଏବଂ ଶୋ କରୁଛନ୍ତି ଯେ I am the boss, ମୁଁ ହେଉଛି ମୁଖ୍ୟମନ୍ତ୍ରୀ, ମୁଁ ହେଉଛି ବିଜେଡ଼ିର ସଭାପତି, ତେଣୁ ଯାହା ନିଷ୍ପତ୍ତି ନେଉଛି ମୁଁ ନେଉଛି। ପ୍ରଧାନମନ୍ତ୍ରୀ ଯଦି ରତ୍ନଭଣ୍ଡାର ଚାବିକୁ ନେଇକରି ଏତେ ଚିନ୍ତିତ, ସେ କେବେ ଗୋଟେ ଦିନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନା ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ଏଇ ଅନୁସାରେ କାମ କର? ନବୀନ ପଟ୍ଟନାୟକ ଗତକାଲି ସ୍ମିତା ପ୍ରକାଶଙ୍କୁ ଯେଉଁ ଇଣ୍ଟରଭ୍ୟୁ ଦେଲେ, ସେଥିରେ କହିଲେ ଯେ ଭିକେ ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି, ମୋର ଉତ୍ତରାଧିକାରୀ ଓଡ଼ିଶାର ଜନସାଧାରଣ ନିର୍ଣ୍ଣୟ କରିବେ। ନବୀନ ପଟ୍ଟନାୟକ ଯେତେବେଳେ ଅଛନ୍ତି, ତାଙ୍କର ଉତ୍ତରାଧିକାରୀ ବିଷୟରେ କାହିଁକି ଭାବିବା? ବିଜୁ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଏଇ ପ୍ରଶ୍ନ କେହି ବିଜୁ ପଟ୍ଟନାୟକ ଥରେ ବୋଧେ ପଚାରିଥିଲେ ଜଣେ ସାମ୍ବାଦିକ ତାଙ୍କୁ ଯେ ଆପଣଙ୍କର ଉତ୍ତରାଧିକାରୀ କିଏ? ବିଜୁବାବୁ କହିଥିଲେ ଯେ ମୋର ଉତ୍ତରାଧିକାରୀ ହେଉଛନ୍ତି ଓଡ଼ିଶାବାସୀ, ଓଡ଼ିଶାବାସୀ ଯାହାକୁ ଚାହିଁବେ ସେମାନେ ତାକୁ ମୋର ଉତ୍ତରାଧିକାର ଦେଇପାରିବେ। ନବୀନ ପଟ୍ଟନାୟକ ମଧ୍ୟ ନିରନ୍ତର ସେ କଥା କହୁଛନ୍ତି। ସେ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ଉତ୍ତରାଧିକାରୀ, ମୁଁ କାହାକୁ ମୋର ଉତ୍ତରାଧିକାରୀ ବୋଲିକି କହୁନାହିଁ। ଭିକେ ପାଣ୍ଡିଆନ ଯଦିଓ ତାଙ୍କର ସବୁଠୁ ଘନିଷ୍ଠ ସହଯୋଗୀ, କିନ୍ତୁ ଯେତେବେଳେ ଆପଣ ଦେଖିଥିବେ ସ୍ମିତା ପ୍ରକାଶ ତାଙ୍କୁ ଚେଷ୍ଟା କରୁଛନ୍ତି ପ୍ରଭୋଗ କରିବା ପାଇଁ ଯେ ଭିକେ ପାଣ୍ଡିଆନଙ୍କ ବିଷୟରେ ଆପଣ କିଛି କୁହନ୍ତୁ, ସେ ଭିକେ ପାଣ୍ଡିଆନଙ୍କର ନାଁ ବି ଉଚ୍ଚାରଣ କରୁନାହାନ୍ତି। ପୁରା ଯଦି ଆପଣ ଇଣ୍ଟରଭ୍ୟୁଟାକୁ ଦେଖିବେ, ସେ ଭିକେ ମାନେ କାର୍ତ୍ତିକ ପାଣ୍ଡିଆନ ଏଇ ନାଁଟାକୁ ସେ ଉଚ୍ଚାରଣ କରୁନାହାନ୍ତି। ମାନେ ସେ ସିଧାସଳଖ କହିବାକୁ ଚାହୁଁଛନ୍ତି, "I am the boss, I am the only boss." ମୋ ପାଖରେ ସେକେଣ୍ଡ ଲୋକ କେହି ନାହିଁ ଯିଏ ମୋର ନିଷ୍ପତ୍ତି ନେଉଛି। ଯେଉଁଟା ବିଜେପି ଯେଉଁ ନେରେଟିଭ୍ କରିବାକୁ ଚେଷ୍ଟା କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଆଉ ଜଣେ କିଏ ନେଉଛି, ସେ ତାକୁ କ୍ୟାଟେଗୋରିକାଲି ଡିନାଏ କରୁଛନ୍ତି ଏବଂ ଶୋ କରୁଛନ୍ତି ଯେ I am the boss, ମୁଁ ହେଉଛି ମୁଖ୍ୟମନ୍ତ୍ରୀ, ମୁଁ ହେଉଛି ବିଜେଡ଼ିର ସଭାପତି, ତେଣୁ ଯାହା ନିଷ୍ପତ୍ତି ନେଉଛି ମୁଁ ନେଉଛି। ସେ ଏଥିରେ କୌଣସି ଡବଲ ମାନେ ଯେତେ ମାନେ ପ୍ରଧାନମନ୍ତ୍ରୀ ସ୍ତରରୁ ଆଟାକ୍ ହେଲା ପରେ ଆପଣ ଦେଖିବେ ଯେ ସେ ଯେତେବେଳେ ପର୍ଯ୍ୟନ୍ତ ବିଜେପି ନେତା ମାନେ କହୁଥିଲେ କି ବିଜେପି ସଭାପତି କହୁଥିଲେ କି ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ, ସେ ରେସ୍ପଣ୍ଡ, ପ୍ରଧାନମନ୍ତ୍ରୀ କହିଲା ପରେ ଯାଇକରି ମୁଖ୍ୟମନ୍ତ୍ରୀ ରେସ୍ପଣ୍ଡ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ସେ ମାନେ he is very conscious about his position and dignity. ସେ ସେଥିରୁ ତଳକୁ ଖସିବେନି। ପ୍ରଧାନମନ୍ତ୍ରୀ ଯଦି କହିନଥାନ୍ତେ ପବ୍ଲିକ ମିଟିଂରେ, ସେ ତାର ଉତ୍ତର ବି ଦେଇନଥାନ୍ତେ। ତେଣୁ he is very clear about his position and dignity and power. ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆପଣ ଯଦି ପ୍ରଶ୍ନ ପଚାରିବେ ଯେ ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ସ୍କ୍ରିପ୍ଟିଂ କରିକିରି କହିବେ, he knows what he means. କ'ଣ କହିବାକୁ ଗଲେ ଯେ ଏଇ ଯେଉଁ ଆମର ଯେଉଁ ଗୋଟେ ଅଛି, ଯେଉଁ ଥିଓରି ଅଛି, କନ୍ସପିରେସି ଥିଓରି, ଯେ ଏଇଆ ନବୀନ ବାବୁଙ୍କର ରାଜନୀତିରେ ସବୁଠୁ ବଡ଼ ସଫଳତା ହେଉଛି ସେଇଆ ଯେ ନବୀନ ବାବୁଙ୍କ ପାଖରେ ଜଣେ ଲୋକ ଅଛି ଯିଏ ସ୍କ୍ରିପ୍ଟ ପଢ଼େଇ ଦେଉଛି, ସେଇଟା ନବୀନ ବାବୁ ପଢ଼ୁଛନ୍ତି, ସେମାନେ କେହି ରହିନାହାନ୍ତି। ଆପଣ ଯଦି ଦେଖିବେ, ନବୀନ ବାବୁ 2000ରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। 2000ରୁ ସବୁବେଳେ ତାଙ୍କୁ ପ୍ରଥମ 10-12 ବର୍ଷ ପ୍ୟାରୀ ମହାପାତ୍ର। ସମସ୍ତେ କହିଲେ ଯେ ନବୀନ ବାବୁ କିଛି କରୁନାହାନ୍ତି, ସବୁ ଯାକ ପ୍ୟାରୀ ବାବୁ କରୁଛନ୍ତି। ପ୍ୟାରୀ ବାବୁଙ୍କୁ ବାହାର କରିଦିଆହେଲା। ତାପରେ ଆସିଲେ କଳ୍ପତରୁ ବାବୁ। କଳ୍ପତରୁ ବାବୁ ଚାଲିଗଲେ ଅଳ୍ପ ସମୟ ରହିଲା ପରେ। ତାପରେ ଆସିଲେ ବିଜୟ ପଟ୍ଟନାୟକ। ତାପରେ ବିଜୟ ପଟ୍ଟନାୟକ ଗଲା ପରେ ଭିକେ ପାଣ୍ଡିଆନ। ସମସ୍ତ ସବୁବେଳେ ନବୀନ ବାବୁଙ୍କ ପାଖରେ ଜଣେ ଲୋକ ଅଛି ଯିଏ ସବୁ ଯାକ ଦୋଷ ନିଜ ମୁଣ୍ଡକୁ ନେଉଛି। ନବୀନ ବାବୁ କ୍ଲିନ୍ ହେଇକରି ଅଛନ୍ତି। ତେଣୁ ଗୋଟେ କଥା ମନେ ରଖନ୍ତୁ ଯେ ନବୀନ ବାବୁ ଅନ୍ୟ କାହାର ସ୍କ୍ରିପ୍ଟ ପଢ଼ୁନାହାନ୍ତି, ବରଂ ନବୀନ ବାବୁଙ୍କର ସ୍କ୍ରିପ୍ଟକୁ ଅନ୍ୟମାନେ ପଢ଼ୁଛନ୍ତି। ଯେଉଁମାନେ ନବୀନ ବାବୁଙ୍କର ସବୁଠୁ ବଡ଼ ଶତ୍ରୁ, ସେମାନେ ଏ କଥା ଭଲ ଭାବରେ ଜାଣନ୍ତି। ଆପଣ ଯଦି କେବେ ବିଜୟ ମହାପାତ୍ରଙ୍କ ସହିତ କଥା ହେବେ କି ଶ୍ରୀକାନ୍ତ ଜେନାଙ୍କ ସହିତ କଥା ହେବେ, ସେଇଠୁ ସେମାନେ ଆପଣଙ୍କୁ କହିବେ, କି ପଞ୍ଚାନନ କାନୁନଗୋଙ୍କ ସହିତ କଥା ହେବେ, ଆପଣ ସେଇଠୁ ଜାଣିବେ ଯେ ନବୀନ ପଟ୍ଟନାୟକଙ୍କର ଗୋଟି ଚାଳନା କେତେ ସାର୍ପ। ନାଇଁ, ଦେଖନ୍ତୁ, ମାନେ ଅଫିସିଆଲ ଇଏରେ ତ ସବୁ ଗୁଡ଼ା କଥା, କିନ୍ତୁ ଆପଣ ଭାବନ୍ତୁ ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ କହିବାର କେତେ ସମୟ ଭିତରେ ମୁଖ୍ୟମନ୍ତ୍ରୀ ପ୍ରେସ୍ କନଫରେନ୍ସ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପଣ୍ଟାନିଟି ସେ କଥାରେ ଅଛି, ଆପଣ ଯଦି ଦେଖିବେ ସେ ପ୍ରେସ୍ କନଫରେନ୍ସରେ ସବୁକିଛି ସ୍କ୍ରିପ୍ଟେଡ୍ ନୁହଁ। ଯଦିଓ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନ ସେଇ ଦୃଷ୍ଟିରୁ ଦେଖିଲେ ତ ସବୁଠୁ ବଡ଼ ସ୍କ୍ରିପ୍ଟ ତ ମାନେ ନରେନ୍ଦ୍ର ମୋଦି ପଢ଼ୁଛନ୍ତି। ନରେନ୍ଦ୍ର ମୋଦି କ'ଣ ଜାଣିଛନ୍ତି ଯେ ଓଡ଼ିଶାରେ କ'ଣ ଘଟୁଛି? ନରେନ୍ଦ୍ର ମୋଦିଙ୍କୁ ଗୋଟେ ସ୍କ୍ରିପ୍ଟ ଦେଇଥିବେ ବୈଜୟନ୍ତ ପଣ୍ଡା କି ଧର୍ମେନ୍ଦ୍ର ପ୍ରଧାନ ନା। ଆଉ ସିଏ କ'ଣ ଓଡ଼ିଶାର ଏକ୍ସପର୍ଟ ନା ଓଡ଼ିଶା ରାଜନୀତି ବିଷୟରେ ସେ କିଛି ଜାଣନ୍ତି ନା ରତ୍ନଭଣ୍ଡାର ବିଷୟରେ ସେ ଆଜି ପର୍ଯ୍ୟନ୍ତ କିଛି କହିଥିଲେ?
ପ୍ରଧାନମନ୍ତ୍ରୀ ଯଦି ରତ୍ନଭଣ୍ଡାର ଚାବିକୁ ନେଇକରି ଏତେ ଚିନ୍ତିତ, ସେ କେବେ ଗୋଟେ ଦିନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନା ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ଏଇ ଅନୁସାରେ କାମ କର? ତେଣୁ ସେଗୁଡ଼ା ଏଇ ସ୍କ୍ରିପ୍ଟ ଗୁଡ଼ାକ କେହି ନା କେହି ଗୋଟେ ପଠେଇଥାଏ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ସ୍କ୍ରିପ୍ଟ ପଠା ହେଇଥିବ, ମୁଖ୍ୟମନ୍ତ୍ରୀଙ୍କର ବି ଯେଉଁ ଡିଜାଇନ୍ ହେଇଥିବ, ଆଉ ସେଟାରେ ମଧ୍ୟ ଗୋଟେ ପ୍ରି ପ୍ଲାନ୍ଡ ଏଇଟା ଥିବ, ଲଜିକ୍ ଥିବ। ସେଇଟା ଉଭୟଙ୍କ ପାଇଁ ପ୍ରଯୁଜ୍ୟ, ଖାଲି ନବୀନଙ୍କ ପ୍ରଯୁଜ୍ୟ ନୁହଁ। ଦେଖନ୍ତୁ, ନବୀନ ବାବୁଙ୍କ ପରେ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ ସେ ନିର୍ଣ୍ଣୟ ଓଡ଼ିଶାବାସୀ କରିବେ। କିନ୍ତୁ ଏଇ ନିର୍ବାଚନକୁ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଗୋଟେ ପ୍ରକାର ଭିକେ ପାଣ୍ଡିଆନ ବନାମ ବିଜେପିର ନିର୍ବାଚନ ହେଇଯାଇଛି। ଯଦି ଏଥର ବିଜୁ ଜନତା ଦଳ ଜିତେ, ତାହେଲେ ତାର ଯେତିକି ଶ୍ରେୟ ଯିବ ନବୀନ ପଟ୍ଟନାୟକଙ୍କ ପାଖକୁ, ସେତିକି ଶ୍ରେୟ ଭିକେ ପାଣ୍ଡିଆନଙ୍କ ପାଖକୁ ମଧ୍ୟ ଯିବ। କାରଣ ଭିକେ ପାଣ୍ଡିଆନଙ୍କ ନବୀନ ପଟ୍ଟନାୟକଙ୍କ ପରେ ସେକେଣ୍ଡ ଲୋକ ଯିଏ ଭିଜିବୁଲ୍, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଏବଂ ଏଇଟା ଗୋଟେ ପ୍ରକାର ରେଫରେଣ୍ଡମ୍ ହେଇଯାଇଛି ଏଇ ଇଲେକ୍ସନ୍। ଯଦି ବିଜେଡ଼ି ଜିତିଲା, ତାହେଲେ ତାର ସବୁଯାକ ଶ୍ରେୟ କେଉଁଠି ନା କେଉଁଠି ଭିକେ ପାଣ୍ଡିଆନଙ୍କ ପାଖକୁ ଯିବ। ତାହେଲେ ଯଦି ବିଜେପି ଜିତେ, ତାହେଲେ ସବୁଠୁ ବଡ଼ ଖଳନାୟକ ହେବେ ଭିକେ ପାଣ୍ଡିଆନ। ତେଣୁ ଯଦି ଜିତନ୍ତି ତାହେଲେ ସେ ନାୟକ ହେବେ, ଯଦି ହାରନ୍ତି ଖଳନାୟକ ହେବେ। ଏବଂ ବିଜେଡ଼ି ତାଙ୍କ ପାଇଁ ଭାଙ୍ଗିଲା, ତାଙ୍କ ପାଇଁ ହାରିଲା, ଏକଥା ଅତି ସହଜରେ ଲୋକ କହିବେ, ପାର୍ଟି କହିବେ, ପାର୍ଟି ଭିତରେ ରିଭୋଲ୍ଟ ହେବ। ଦେନ୍ ଏଇ ନିର୍ବାଚନ ହେଉଛି ମାନେ ମୁଁ ଦେଖିଥିବା ନିର୍ବାଚନମାନଙ୍କ ଭିତରେ ସବୁଠୁ ନିକୃଷ୍ଟ ନିର୍ବାଚନ। ମାନେ ଏତେ ନୀଚ ସ୍ତରର, ନିକୃଷ୍ଟ ସ୍ତରର ପ୍ରଚାର ମୁଁ କେବେ ଦେଖିନଥିଲି। ପ୍ରଧାନମନ୍ତ୍ରୀ ପଦରେ ବସିଥିବା ବ୍ୟକ୍ତି ଆସିକିରି ଜଣେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇକରି କଥାବାର୍ତ୍ତା କରିବ, ମନ୍ଦିର ଚାବିକୁ ନେଇକରି କଥାବାର୍ତ୍ତା କରିବ ଏବଂ ଅତି ନିକୃଷ୍ଟ ଭାଷା, ଏଇଭଳିଆ ଭାଷା ମୁଁ କୌଣସି ନିର୍ବାଚନରେ ଶୁଣିନଥିଲି। ଏବଂ ଓଡ଼ିଶାରେ ଗୋଟେ କଥା ଘଟିଛି ଯେ ବିଜେପି ପାଖରେ କୌଣସି ପ୍ରସଙ୍ଗ ନାହିଁ, ଜାତୀୟ ପ୍ରସଙ୍ଗ ଆଲୋଚନା ହେଉନାହିଁ ଗୋଟିଏ ବି ନିର୍ବାଚନ। ମାନେ ଏଇଟା ହେଉଛି ଗୋଟେ ନିର୍ବାଚନ ଯେଉଁଥିରେ ଜାତୀୟ ପ୍ରସଙ୍ଗ ହିଁ ନାହିଁ ଓଡ଼ିଶାରେ, ଯେ ସତେ ଯେମିତି ଓଡ଼ିଶାଟା ହେଉଛି କେବଳ ଓଡ଼ିଶା, ୟାର ଭାରତ ସହିତ କିଛି ସମ୍ପର୍କ ନାହିଁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଦେଶ ବିଷୟରେ କିଛି କହୁନାହାନ୍ତି, ମାନେ କେବଳ ରାସନ, ମାଗଣା ରାସନ ଏଇକୁ ଛାଡ଼ିଦେଲେ ଦେଶ ବିଷୟରେ କିଛି କହିବାର ନାହିଁ, ରାଷ୍ଟ୍ରୀୟ ପ୍ରସଙ୍ଗ ନାହିଁ, ଅର୍ଥନୀତି ବିଷୟରେ ଆଲୋଚନା ନାହିଁ, ଡିଫେନ୍ସ ବିଷୟରେ ଆଲୋଚନା ନାହିଁ, କେବଳ ଚାବି, ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ, ଗୁମାସ୍ତା, ଏଇଟା ହେଉଛି ନେରେଟିଭ୍। 10 ବର୍ଷ ଧରିକରି ଜଣେ କେନ୍ଦ୍ରମନ୍ତ୍ରୀ ରହିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବିଭାଗର ସେ କ'ଣ କରୁଛନ୍ତି ତାର ଉତ୍ତର ନ ଦେଇକରି ସେ ନିର୍ବାଚନ ଲଢ଼ୁଛନ୍ତି। ସମ୍ବଲପୁରବାସୀଙ୍କୁ ସେ ନିଜର ଉତ୍ତର ଦେଉନାହାନ୍ତି। ସାମଗ୍ରିକ ଭାବରେ ଗତ ଥର ନିର୍ବାଚନ ଫଳାଫଳ ଯାହା ହେଇଥିଲା, ଏଥର ନିର୍ବାଚନ ଫଳାଫଳ ଆପାତତଃ ସେଇଆ ହେବ। ଯେଉଁ ଯେଉଁ ଅଞ୍ଚଳରେ ଗତ ଥର ବିଜେଡ଼ି ଭଲ କରିଥିଲା, ସେଇଠି ବିଜେଡ଼ି ଭଲ କରିବ, ବିଜେପି ଯେଉଁଠି ଭଲ କରିଥିଲା ପାଖା ସେଇଠି ଭଲ କରିବ। ବିଶେଷ କିଛି ପରିବର୍ତ୍ତନ ଏ ନିର୍ବାଚନ ଫଳାଫଳରେ ଆପଣ ଦେଖିବାକୁ ପାଇବେ ନାହିଁ, ପାଖାପାଖି ସ୍ଥିତାବସ୍ଥା ବଜାୟ ରହିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।